Hi friends, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ହାପି ରଜ କହିଦିଅ। ହାପି ରଜ।
ହାପି ରଜ।
ସମସ୍ତଙ୍କୁ ହାପି ରଜ। ଆଉ ଆମେ ନଣନ୍ଦ ଭାଉଜ ପୁରା ରେଡ଼ି ହେଇଗଲୁ, ଦେଖନ୍ତୁ। ଆଉ ସମସ୍ତେ କେମିତି ରଜ ସେଲିବ୍ରେସନ୍ କରୁଛନ୍ତି, ଆମକୁ ନିଶ୍ଚିନ୍ତ ଭାବରେ ଜଣାଇବେ। ଆମ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଏଇଠି ଆମର ଦେବର୍ଜୀ ଦେଖନ୍ତୁ, ଇଏ ଆମ କ୍ୟାମେରାମ୍ୟାନ୍ ଆଜି ହେଇଛନ୍ତି।
ତ ବର୍ତ୍ତମାନ ଆମର ଏଠି ଦୋଳି ଲାଗିଯାଇଛି, ପିଲାମାନେ ଖେଳୁଛନ୍ତି ଏବଂ ଆମ୍ବ ଗଛରୁ ଆମ୍ବ ପଡ଼ୁଛି, ଗୋଟଉଛନ୍ତି, ଏମିତି ଚାଲିଛି। ଏଠି ଏବେ ମୁଁ ବନାଉଛି ପୋଟଳ ଆଳୁ ରସା। ଏଠି ପିଠା ପାଇଁ ପ୍ରସ୍ତୁତି ଚାଲିଛି, ପୋଡ଼ ପିଠା, ସେଥିପାଇଁ ପ୍ରସ୍ତୁତି ଚାଲୁଛି। ଦେଖନ୍ତୁ, ପିଠା ପାଇଁ ଏଠି ସବୁ ସାମାନ ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ପିଠା କେମିତି ହେଉଛି ମୁଁ ସେଇଟା ବି ଦେଖାଉଛି। ଏଇଠି ଆମର ଗୋଟେ ଆଈ ଏବେ କରୁଛନ୍ତି ପିଠା, ସଜାଡ଼ି ଦେଉଛନ୍ତି। ଦେଖନ୍ତୁ, ପିଠା ଏବେ ହେଇଗଲା ରେଡ଼ି। ଦେଖିବାକୁ ଯେମିତି, ଖାଇବାକୁ ସେମିତି, ପୁରା ଟେଷ୍ଟି। ଆଉ ସଜବାଜରେ ମେହେନ୍ଦି ହେବ। ନଣନ୍ଦ ଆସିଛନ୍ତି ମୋର ଏବଂ ଏବେ ଆମେ ଛାଣିକି ଖାଇବୁ ବରା। ବରା ଖାଇସାରିଲେ ମେହେନ୍ଦି କରିବୁ। ଦୁଇ ଜଣ ଯାକ ବସିକି ଏବେ ଟିଭି ଦେଖୁଛନ୍ତି। ଏଇଠି ଆମ ମମି ଲାଗି ପଡ଼ିଲେ ବରା କରିବାରେ। ମମିଙ୍କ ହାତର ବରା ପୁରା ସୁପର ଟେଷ୍ଟି, ବଢ଼ିଆ ସେ ମମି କରନ୍ତି ସଫ୍ଟ ସଫ୍ଟ ବରା। ଏଇଠି ଆମର ମେହେନ୍ଦି କରିବା ଷ୍ଟାର୍ଟ ହେଇଗଲା।
ମେହେନ୍ଦି ଚାଲିଛି ଆଉ ବରା ଖିଆ ଚାଲିଛି।
ମେହେନ୍ଦି ହେଇଗଲା ଏବେ କମ୍ପ୍ଲିଟ୍।
ଝାଳ ବୋହିଗଲା ମେହେନ୍ଦି କରି। ଭଲ ହେଇଛି ମେହେନ୍ଦି? ଖୁଆଇଦେବି ତମକୁ।
ତ ଫ୍ରେଣ୍ଡସ୍, କାଲିର ସଜବାଜ ପରେ ଆଜି ସକାଳୁ ସକାଳୁ ହେଇଗଲା ମଟର ତରକାରୀ ଏବଂ ତା ସହିତ ଦେଖନ୍ତୁ ପୋଡ଼ ପିଠା। ବହୁତ ସ୍ୱାଦିଷ୍ଟ ପୋଡ଼ ପିଠା ହେଇଛି, ପୁରା ସଫ୍ଟ ସଫ୍ଟ ବି ହେଇଛି ଆଉ ଟିକେ ଖଟା ଲାଗୁଛି, ଯେହେତୁ ଦିଆ ହେଇଥିଲା ଦହି, ବହୁତ ଟେଷ୍ଟ ହେଇଛି। ତ ବର୍ତ୍ତମାନ ଏବେ ମଟନ୍ ପାଇଁ ଚାଲିଲା ପ୍ରସ୍ତୁତି। ମଟନ୍ ପାଇଁ ହେଇଗଲା ପ୍ରିପାରେସନ୍। ଏବେ ମମି ମଟନ୍ କରିବେ। ଆମେ ଏବେ ହେଉଛୁ ରଜ ପାଇଁ ସଜବାଜ, ନଣନ୍ଦ ଭାଉଜ ଦୁଇ ଜଣ। ଏଇଠି ମମି କରୁଛନ୍ତି ମଟନ୍, ଏବେ ସେଥିପାଇଁ କଷାକଷି ଚାଲିଛି।
ଏଠି ଫାଷ୍ଟ। ଇଏ ଗୋଟେ ସିଙ୍ଗର। ସତ୍ୟଟା ତମର ପିନ୍ଧିଦିଅ, ତାପରେ ଫଟୋ ଯିବ। ଆଉ ଟିକେ ରୁହ, ବସା।
ଗଲେ ବାହାରିଲେ।
ଏବେ ମାମୁଁ ମୋର ଆସିଗଲେ ରଜ ଭାର ଆଣିକି।
କୃଷ୍ଣା ଗୋ। ତ ଆପଣମାନେ ସବୁ ଦେଖିପାରୁଥିବେ, ବର୍ତ୍ତମାନ ମାମୁଁ ଆସିଛନ୍ତି ରଜ ଭାର ଆଣିକି। ପୁଣି ଗୋଟେ ନ୍ୟୁ ଶାଢ଼ୀ କାଲି ପିନ୍ଧିବି। ତ କାଲିର ଭିଡ଼ିଓ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସମସ୍ତେ ଖାଇସାରିଲେଣି କି ନାହିଁ? ଆଜି ସମସ୍ତଙ୍କ ଘରେ ମଟନ୍ ନିହାତି ହେଇଥିବ। ତ ଆମ ଘରେ ବି ହେଇଛି। ମୁଁ ଏବେ ଯାଉଛି ଖାଇବି। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ସମସ୍ତେ ଭଲରେ ଥାଆନ୍ତୁ, ରଜ ଏନ୍ଜୟ କରନ୍ତୁ।
ଏବେ ଆମର ଆମ୍ବ ପରା ହେଉଛି। ଗଛରେ ସବୁ ଆମ୍ବ ପାଚିଗଲାଣି।
ଆମ୍ବ ପରା ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ସରିଗଲା। ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି ହେଇଗଲାଣି। ଆଜି ଆମର ସବୁଠୁ ଲେଟ୍, ସବୁବେଳେ ଶୀଘ୍ର ହୁଏ। ଆଉ ଏବେ ଖାଇ ପିଇକି ଏବେ ରେଷ୍ଟ ନେବୁ, କାରଣ ଆଜି ବହୁତ ଏପଟ ସେପଟ ଏପଟ ସେପଟ, କିଛି ବି କାମ ନାହିଁ, କିନ୍ତୁ ଏପଟ ସେପଟ ଏପଟ ସେପଟ ହେଇକି ଟାୟାର୍ଡ଼ ଲାଗିଲାଣି। ଆଉ ଆପଣମାନେ ରଜ ମାନେ ବହୁତ ଧୁମଧାମରେ ସେଲିବ୍ରେସନ୍ କରୁଥିବେ ଆଉ ମଟନ୍ ଫଟନ୍ ବି ଖିଆଖି ହେଇଥିବ। କେହି ବି ମୋ ଭିଡ଼ିଓକୁ ଦେଖୁନାହାନ୍ତି, ତ ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ଭଲ ଲାଗୁନି। ଯଦି ମୋ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ତାହେଲେ ମୁଁ ଭିଡ଼ିଓ ବନେଇବି, ନହେଲେ ଭିଡ଼ିଓ ବନେଇବିନି। ଆଉ ରଖୁଛି, ପରେ କଥା ହେବା। Bye bye. ତ ଫ୍ରେଣ୍ଡସ୍, ମୁଁ ଏବେ ଉଠିଲି। ଖରାବେଳେ ମୋତେ ଜୋରସେ ଜ୍ୱର ହେଇଯାଇଥିଲା ଆଉ ଏବେ ବି ମୁଣ୍ଡ ବିନ୍ଧା ହେଉଛି, ଦେହ କ'ଣ ହେଉଛି, ଭଲ ଲାଗୁନି ଜମା। ଆଉ କ'ଣ କହିବି, ମୁଁ ଟିକେ ସଜବାଜ ହେଇକି ମାନେ କ'ଣ ଦେହ କ'ଣ ହୁଏ, ଟିକେ ଡରି ଯାଇକି ଏମିତି ଏପଟ ସେପଟ ହେଇକି ଦେହ କ'ଣ ହେଉଛି ମୁଁ ବି ଜାଣିପାରୁନି। ଗୋଡ଼ ହାତ ବିନ୍ଧା, ମୁଣ୍ଡ ବିନ୍ଧା, ପୁରା ଜ୍ୱର ଜ୍ୱର ଲାଗୁଛି। ମୁଁ ସେମିତି ଶୋଇ ପଡ଼ିଥିଲି କଷ୍ଟେ ମଷ୍ଟେ। ତ ଉଠିଲେ, ଦେହ ବିଲକୁଲ ବି ଭଲ ଲାଗୁନି। ଆଉ କ'ଣ ବ୍ଲଗ୍ ବନେଇବି? ଆଜିର ବ୍ଲଗ୍ ମୁଁ ଏଇଠି ବନ୍ଦ କରୁଛି। ସମସ୍ତେ ମୋତେ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ, ଭିଡ଼ିଓ ଦେଖନ୍ତୁ। Bye bye, thanks for watching my video. Lychee ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମାମୁଁ ଆଣିଥିଲେ ଭାରି ପୁଳେ ଖଣ୍ଡେ। ଦେଖିଲି ତ ଇଚ୍ଛା ହେଲା ପିଇ ଦେଉଛି, କିନ୍ତୁ ମୋ ଦେହ ବିଲକୁଲ ଭଲ ଲାଗୁନି। ପୁରା ଜ୍ୱର ଜ୍ୱର ଲାଗୁଛି, ଗୋଡ଼ ହାତ ପୁରା ଜ୍ୱର ଜ୍ୱର ଭଳିଆ ଲାଗୁଛି। ମମି ବି ଦେଖିଲେ ପାଟି କରିବେ, ଥଣ୍ଡା ଜ୍ୱର ଫର କ'ଣ।
ପିଉଛୁ ହଁ।
ତ ମିଠା ବଣ୍ଟା ବଣ୍ଟି ପାଇଁ ମମି ସଜଡ଼ା ସଜଡ଼ି କରୁଛନ୍ତି।
ଶୁଭମ ମୋତେ ଦେଖା କରିବାକୁ ଯାଇଛି। ସବୁ ଓଷାରେ ଶୁଭମ ଦେଖା କରିବାକୁ ଆସେଇ। ବଡ଼ ହେଲେ କେଜାଣି ଆସିବ କି ନ ଆସିବ। ଆସିବ ଟିକେ ବଡ଼ ହେଲେ। ଶୁଭମ ମୋର ବେଷ୍ଟ ଷ୍ଟୁଡେଣ୍ଟ ଆଉ ସବୁ ପୁତୁରା ସବୁ। ଲୁଡ଼ୁ ଖେଳିଥାନ୍ତେ।
ଦେବର୍ଷି ମୋ ସ୍ୟାଣ୍ଡେଲ ପିନ୍ଧି ପିନ୍ଧି ଆସୁଛନ୍ତି।
ତମରି ପାଇଁ ଆଇଛି ବା। ହେଇଛି, ଚାଲିପାରୁଛ ଟି? ତମ ସ୍ତ୍ରୀ ପାଇଁ ରଖିଦିଅ, ନବ। ଆଉ ମାଡ଼ ରହିବ। ହଉ। ଆଉ ମୋର ଜ୍ୱର ହେଇଯାଇଥିଲା ବୋଲି ମୋର ଦିଅର ଆଣିକି ଆସିଛନ୍ତି, ଦେବର୍ଷି, ମେଡ଼ିସିନ ମୋ ପାଇଁ। ମେଡ଼ିସିନ କେମିତି ଖାଇବି?
ଖାଇସାରିଲା ପରେ।
ଗୋଟେ ଗୋଟେ। ଦେବର୍ଷି ମେଡ଼ିସିନ ମୋ ପାଇଁ ରାତି ଅଧରେ ଆଣିକି ଆସିଛନ୍ତି। କେତେ ଭଲ ଦେବର୍ଷି ମୋର ଦେଖନ୍ତୁ, ତିଥି ଦେବର୍ଷି କିନ୍ତୁ କେତେ ବଢ଼ିଆ। ତା ସହିତ ମୋ ନଣନ୍ଦ ବି ଆସିଛନ୍ତି ରାତିରେ ମେଡ଼ିସିନ ଆଣିକି ମୋ ପାଇଁ। କିନ୍ତୁ ପଳେଇବେ, ରହିବେନି, ପୁଣି କାଲି ଆସିବେ। ମଟନ୍ ଅଛି ଘରେ, ଖାଇବେ। ଭଲ ହେଇଥିଲା, ବଢ଼ିଆ ମଟନ୍ ହେଇଥିଲା ଆଜି।
ଦେବର୍ଷି ଠିଆ ହେଉଛନ୍ତି ମୋ ପାଦ ଉପରେ। ମୋ ଦେହ ଭଲ ନାହିଁ, ଗୋଡ଼ ହାତ ବିନ୍ଧା ହେଉଛି ବୋଲି ମମିଜି ମୋର ସବୁ ମାଲିସ କରିଦେଉଛନ୍ତି।
ସେ ଜୋରରେ ବିନ୍ଧୁଛି ତ ସେଥିପାଇଁ ସେ କିଛି। ମୁଁ ସତ୍ୟଙ୍କୁ କହିଥିଲି ଯେ ମୋ ପାଦରେ ଟିକେ ଠିଆ ହୁଅ। ଏମିତି ଏମିତି କରିଦେଲି, ସେ ଠିଆ ହେଲେ ଟିକେ। ମୁଁ କହିଲି, ମମିଙ୍କ ଉପରେ ଠିଆ ହୁଅ ନା। ନା, ମୁଁ ଠିଆ ହେବିନି।
ତୁ କି ଥିଲେ ହନ୍ତାନି, ଯାଇଥାନ୍ତା, କାଲି ଯାଇଥାନ୍ତା।
ଜୋର ତାତି ହେଲେ ବଢ଼ିଆ ଲାଗୁଛି।
ମୁଁ ଏବେ କରୁଛି ଡିନର୍। ଦେହ ଭଲ ନାହିଁ, ଶୀତ ଲାଗୁଛି ମୋତେ। ଏବେ ମୁଁ ଖାଉଛି ମେଡ଼ିସିନ। ମେଡ଼ିସିନ ଖାଇକି ଶୋଇବି। ଆଉ ଆଜିର ବ୍ଲଗ୍ ଏଇଠି ସରୁଛି। Thanks for watching. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।